ଏଥରକ ନିର୍ବାଚନ ପରିଚାଳନା ଏକ ବଡ଼ ଫ୍ୟାକ୍ଟର ରହିଲା କି?
ଦେଖନ୍ତୁ, ଗଲା ଥର ପ୍ରସନ୍ନ ଆଚାର୍ଯ୍ୟଙ୍କୁ 2000 ଭୋଟ ଅଧିକା ଗାଇସିଲେଟ ବ୍ଲକରୁ ମିଳିଥିଲା ଗଲା ନିର୍ବାଚନରେ, ଯେତେବେଳେ ସେ ହାରିଥିଲେ। ବିଜେପୁର ଟ୍ରାଡିସନାଲି ବି ସେମିତି ଜନତା ପାର୍ଟି ବିଜୁ ଜନତା ଦଳକୁ ଦେଇ ଆସିଛି। କେବଳ ବରପାଲିରେ ସନ୍ଦିହାନ ସ୍ଥିତି ଥିଲା ଏବଂ ସେ ବରପାଲିରେ ମଧ୍ୟ ଏଥର ବି ଟ୍ରେମେଣ୍ଡସ୍ ଇମ୍ପ୍ରୁଭମେଣ୍ଟ ହେଇଛି। 8 ରାଉଣ୍ଡରେ 15,000 ଭୋଟରେ ବିଜୟିନୀ ହେଇଛନ୍ତି, ରୀତା ସାହୁ ଅଧିକା ପାଇଛନ୍ତି। ତେଣୁ ଏବଂ ଧୀରେ ଧୀରେ ସବୁର ପ୍ରଭାବ ଏବଂ ଅତି ମାତ୍ରାଧିକ ଯେଉଁ ଅପପ୍ରଚାର କରାହେଲା, ସେ ଯେଉଁଟା ପ୍ରାସଙ୍ଗିକ ନୁହେଁ କୁନ୍ଦୁଲିକି ଟାଣି ଉଟାଣି ସେଠି ଗଣାହେଲା, ମହିଳାମାନଙ୍କ କଥା କୁହାଗଲା, ଚାଷ କଥା କୁହାଗଲା ଏବଂ ବୁଣାକାରମାନଙ୍କୁ ଲକ୍ଷ୍ମୀ ପଦ୍ମଫୁଲରେ ଆସିବେ ବୋଲି ବି ସ୍ମୃତି ଇରାନୀ ତାକୁ ବି ମନେଇବାକୁ ଚେଷ୍ଟା କଲେ। ତେଣୁ 8 9 କେନ୍ଦ୍ରମନ୍ତ୍ରୀଙ୍କ ଆବିର୍ଭାବ ଏବଂ ହାଇଟେକ୍ ଘମାଘୋଟ ପ୍ରଚାର ଏବଂ ଏଲିଗେସନ୍ସ ଯେଉଁ ଡିଗ୍ରୀ, ତା ସତ୍ତ୍ୱେ ତାର ପ୍ରତିଫଳନ ହେଲାନି, ନିର୍ବାଚନ ଫଳାଫଳ କରୁଛି ଏବଂ ସେଇଟା କୌଣସି ନା କୌଣସି କୋଉଠି ନା କୋଉଠି ବୁମେରାଙ୍ଗ ହେଲା ବୋଲି ମୁଁ ଭାବୁଛି।
କିନ୍ତୁ ବାବୁ, ଆପଣ ବି ସ୍ୱୀକାର କରିବେ ଯେ ରୀତା ସାହୁଙ୍କୁ ଆପଣ ଆଣିକି ନ ମିଶେଇଥିଲେ ବିଜେଡିରେ ବା ରୀତା ସାହୁଙ୍କୁ ଆଣିକି ସୁବଳ ସାହୁଙ୍କ ଦେହାନ୍ତ ପରେ ତାକୁ ପ୍ରାର୍ଥୀ ନ କରିଥାନ୍ତେ, ହୁଏତ ଆଜିର ସଫଳତାର ଦିନ ଆପଣ ଦେଖିବାକୁ ମିଳିନଥାନ୍ତା।
ଘୋର ବିପର୍ଯ୍ୟୟ,
ଏକୁ ଆପଣ ସ୍ୱୀକାର କରିବେ କି ନାହିଁ?
ଜମା ବିପର୍ଯ୍ୟୟ କିଛି ହେଇନଥାନ୍ତା, କିନ୍ତୁ ଯେଉଁ କଥାକୁ ଆମେ ଦେଖିଲୁ ଯେ ସୁବଳ ସାହୁ ସେ ଯେ ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ମୁଁ ଯେତେବେଳେ
ମାଟି କାମୁଡ଼ି ପଡ଼ିଥାନ୍ତେ।
ଦେବ, ଟିକେ ରୋକିବାକୁ ଚାହିଁବି।
ରାଜ୍ୟ ଯୁବ ଜନତାର ସଭାପତି ଥିଲି,
ସ୍କ୍ରିନ୍ ଆପଣ ଦେଖିବ। ଦେବ, ଟିକେ ରୋକିବାକୁ ଚାହିଁବି। ଇଏ ହେଉଛି 19ଟି ରାଉଣ୍ଡ ପରେ ଫଳାଫଳ। ବିଜେଡି ସପକ୍ଷରେ ଯାଉଛି 97,724 ଖଣ୍ଡ ଭୋଟ ରୀତା ସାହୁଙ୍କ ସପକ୍ଷରେ ଏବଂ ଅଶୋକ ପାଣିଗ୍ରାହୀ ପାଉଛନ୍ତି 57,476 ଭୋଟ ଏବଂ ପ୍ରଣୟ ସାହୁ କଂଗ୍ରେସର ସେ ପାଉଛନ୍ତି ବର୍ତ୍ତମାନ 19 ରାଉଣ୍ଡ ପରେ 8,934 ଖଣ୍ଡ ଭୋଟ। ତ ଇଏ ବୃହତ ବିଜୟ ଯାହା ଆମେ ମଧ୍ୟ ବ୍ରେକିଂ ନ୍ୟୁଜ୍ରେ ଦେଖାଉଛୁ, ପ୍ରକୃତରେ ତା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି ଏବଂ ତମାମ ଆକଳନ 19 ରାଉଣ୍ଡ ପରେ ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ହୁଏତ ଦଳର ନେତା ମଧ୍ୟ ଏତିକି ଆକଳନ କରିନଥିବେ, ଇଏ ଏଇ ପ୍ରକାର ରେଜଲ୍ଟ ଆସିବା ପଛରେ ସବୁଠାରୁ ବଡ଼ ଫ୍ୟାକ୍ଟର କ'ଣ ଏବଂ ଏହା ଆଗାମୀ ଦିନର ଓଡ଼ିଶା ରାଜନୀତିକୁ କିଭଳି ପ୍ରଭାବିତ କରିବ? ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣଙ୍କୁ ଆସିବାକୁ ଚାହିଁବି। ଯେଉଁ କଥା ଦେବୀ ମିଶ୍ର କହୁଥିଲେ, ପ୍ରକୃତରେ ତା ଆମେ ମଧ୍ୟ ଦେଖିଛୁ ଯେ ଆପଣ ବି କଳ ବଳ କୌଶଳ କିଛି କମ୍ ଲଗେଇ ନାହାନ୍ତି ଏବଂ ଯେହେତୁ ଉପନିର୍ବାଚନ ସ୍ୱାଭାବିକ କଥା ଏବଂ ଯେହେତୁ ସଂକେତ ଦେବ ସାଧାରଣ ନିର୍ବାଚନ ପୂର୍ବରୁ, ଏକୁ ସ୍ୱାଭାବିକ ଭାବେ ଦେଖାଯାଉଥିଲା ଯେ ସମସ୍ତେ ଏକୁ ଜୋର ଲଗେଇଦେବେ, କିନ୍ତୁ ଆପଣମାନଙ୍କର ଇଲେକ୍ସନ ଇଞ୍ଜିନିୟରିଂ କୋଉଠି ନା କୋଉଠି ଫେଲ୍ ମାରିଲା। ପ୍ରକୃତରେ ବିଜେଡିରେ ଯଦି ଦେଖିବା ତାହେଲେ ପ୍ୟାରୀମୋହନ ମହାପାତ୍ର ଯେଉଁ ସମୟରେ ଦଳର ପୁରା ବ୍ୟାପାର ବୁଝୁଥିଲେ, ସେ ସମୟରୁ ନେଇକି ଯେ ଯେଉଁଭଳି ଭାବେ ଇଲେକ୍ସନ ପରିଚାଳନା ବିଜେଡି କରୁଛି, ଆପଣଙ୍କର କିଛି ବଡ଼ ଲେସନ୍ ହୁଏତ ବିଜେଡି ଠାରୁ ଶିଖିବାର ଅଛି ଉପନିର୍ବାଚନରୁ, କ'ଣ କହିବେ?
ରାଧାବାବୁ, ମୁଁ ଆଗ ସ୍ପଷ୍ଟ କରେ, ଆପଣ ଯେଉଁ କହୁଛନ୍ତି ସେଠି ଆମେ ଯାଇ ମାରାଥନ ପ୍ରଚାର କରୁଥିଲୁ, ମୁଁ ସେ ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଥର ପାଇଁ ଗଲି 17 ତାରିଖରେ, ପ୍ରଚାର ସରିଲା 22 ତାରିଖରେ। ମୁଁ ତା ଭିତରୁ 2 ଦିନ ବି କଟକ ଆସିଛି। ଟୋଟାଲ 3-4 ଦିନ ମୁଁ ସେ ନିର୍ବାଚନ ମଣ୍ଡଳୀରେ ବୁଲିଛି, କିନ୍ତୁ ସଭା କରିଛି ପାଖାପାଖି 20ରୁ ଉର୍ଦ୍ଧ୍ୱ ସଭା। ଆପଣ ଦେଖନ୍ତୁ, ଏଥିରେ ବିଜେଡ଼ି ବାଲା କିଛି ଅଧିକା ଉତ୍ସାହିତ ହେବାର କାରଣ ନାହିଁ। ଏ ବିଜୟ ରୀତା ସାହୁ ବି ବାରମ୍ବାର ତାଙ୍କ ମୁହଁରେ କହୁଛନ୍ତି ଏବଂ ସମର୍ଥକମାନେ ସେଠି କହୁଛନ୍ତି ସୁବଳ ସାହୁ ଜିନ୍ଦାବାଦ, ସୁବଳ ସାହୁ ଅମର ରହେ। ଏବଂ ରୀତା ସାହୁ ମଧ୍ୟ ନିଜେ ତାଙ୍କ ମୁହଁରେ ବାରମ୍ବାର କହିଲେଣି, ମୋର ସ୍ୱାମୀଙ୍କ ଲୋକପ୍ରିୟତା ଯୋଗୁଁ ମୁଁ ନିର୍ବାଚନରେ ଜିତିଲି। ଏଇଟା ସୁବଳ ସାହୁଙ୍କୁ ମୁଁ ଗୋଟିଏ ମିନିଟ୍, ଗୋଟିଏ ଜମା ସେ ପ୍ରଥମେ ତ ଜବରଦସ୍ତି
ନାଇଁ, ସେ ମୁଖ୍ୟମନ୍ତ୍ରୀଙ୍କୁ ବି ଶ୍ରେୟ ଦେଉଛନ୍ତି, ଦୁଇଟି ଫ୍ୟାକ୍ଟର ସେ କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଶ୍ରେୟ ଦେଉଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସ୍ମୃତିକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ତାଙ୍କୁ କୁହାଇଲେଣି। ଇଏ ତାଙ୍କୁ ପ୍ରଥମେ କହୁନଥିଲେ, ଇଏ ଆମଠୁ ଯେତେବେଳେ ଶୁଣିଲେ ତାଙ୍କୁ ଏବେ ଯାଇ ପ୍ରମ୍ପଟିଂ କଲେ ସେଠି। ସେ ଯେତେବେଳେ ଆପଣଙ୍କ ଦୀପକ ବାବୁ ପଚାରୁଥିଲେ, ଆଜ୍ଞା ସବୁ ଶୁଣନ୍ତୁ
କେହି ପ୍ରମ୍ପଟିଂ କରୁନାହାନ୍ତି, ସେ ଆଗରୁ କହିଲେଣି ଅନ୍ୟ ଚ୍ୟାନେଲ ବି
ଟିକେ ରଖିବାକୁ ଚାହିଁବି
ରାଧାବାବୁ, ଗୋଟେ ମତେ କହିବାକୁ
କହିଛନ୍ତି।
ପୀତାମ୍ବର, ଟିକେ ରଖିବାକୁ ଚାହିଁବି।
ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇକି କ'ଣ ପ୍ରତିକ୍ରିୟା ରହୁଛନ୍ତି। ବିଜେଡି ସଭାପତି, ଏ ବୃହତ ବିଜୟ ଯେତେବେଳେ ବିଜେଡି ଆଡ଼କୁ ଯାଉଛି, କ'ଣ ରଖୁଛନ୍ତି ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
Reaction after this, because the opposition always targets about money power of the Biju Janata Dal.
ମୁଁ ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ରହ ରହ ରହ, ମୁଁ ନେଇଯିବ ମୋଠୁ ନେଇଯିବ ଆଉ କିଏ।
ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal.
Camera ଟେକନି।
I would
ଟିକେ ତଳୁ କର, ବୁମ୍ ତଳୁ କର।
also like to thank the party workers for working so very hard.
ହଁ, ବାସ୍,
Odisha is a peaceful state. The people will not stand for violence in a democracy.
Sir, BJP has said that in election every day is a new day. So this election won't impact in 2019. So what's your take on it, sir?
You can see that with such an enormous victory of around More than a margin of 40,000 votes will make a great deal of difference to future elections.
Sir, do you think the 120 mission of
ତ ବୃହତ ବିଜୟ ଯେ କଥା ଚର୍ଚ୍ଚା କରୁଛନ୍ତି ଆମେ, ସେ ମୁଖ୍ୟମନ୍ତ୍ରୀ ସେ କଥା କହିଛନ୍ତି ଏବଂ ନିଶ୍ଚିତ ଭାବରେ ବିଜେପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ଭିତରେ ପୀତାମ୍ବର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ଆପଣଙ୍କୁ ପଚାରୁଥିଲି ଯେ ଇଲେକ୍ସନ ଇଞ୍ଜିନିୟରିଂ, ଇଲେକ୍ସନ ମ୍ୟାନେଜମେଣ୍ଟ କେମିତି କରାଯାଏ, ତା ଏବେ ମଧ୍ୟ ଆପଣଙ୍କର ଶିଖିବାକୁ ବାକି ଅଛି କି? ବିଜେଡି ଠାରୁ କୋଉଠି ରହିଲା ଗ୍ୟାପ୍ ଆପଣ ଦେଖୁଛନ୍ତି?
ନାଇଁ, ଆମର ବହୁତ କଥା ଶିଖିବାକୁ ଅଛି, ମୁଁ ଦ୍ୱିମତ ସେଥିରେ ପ୍ରକାଶ କରୁନି। ମୁଁ ସବୁବେଳେ ବି କହିଛି, ଆଗରୁ ବି କହୁଥିଲି, ଆମ ଦଳ ଭିତରେ ବି ଆଲୋଚନା କଲାବେଳେ କହୁଥିଲି, ଗୋଟେ ଉପନିର୍ବାଚନକୁ ଏତେ ଗୁଡ଼ିଏ ଗୁରୁତ୍ୱ ପ୍ରକୃତରେ ଦିଆଯାଏନି। ଏଇଟା ଶାସକ ଦଳ ସପକ୍ଷରେ ଯାଏ। ଅଧିକାଂଶ ଜାଗାରେ ଆପ୍ ବି ଜିତୁଛି, ଦେଖିବେ ସେଠି ଅରବିନ୍ଦ କେଜରିୱାଲଙ୍କ ପାର୍ଟି ବି ଦିଲ୍ଲୀରେ ଜିତୁଛି। 30 ନା, ମୁଁ ମୂଳରୁ କିଛି
ଏକଥା ଆଜି ଆପଣ କହୁଛନ୍ତି, କିନ୍ତୁ ପୂର୍ବରୁ 2-3 ରାଉଣ୍ଡ ପରେ ବି ଆପଣଙ୍କ ବିଶ୍ୱାସ ଥିଲା ଯେ ଆପଣ ଜିତୁଛନ୍ତି ବୋଲି।
30,000। I am not a political astrologer. I know how to fight and that is also the ideology of BJP. ଆପଣ ସବୁଠାରୁ ବଡ଼ ମୁଁ ଧନ୍ୟବାଦ ଦେଉଛି ବିଜେପିର କର୍ମୀମାନଙ୍କୁ, ନେତାମାନଙ୍କୁ, ଯେଉଁମାନେ ଅତ୍ୟନ୍ତ ସଫଳତାର ସହିତ ସେଠି ନିର୍ବାଚନ କାର୍ଯ୍ୟ ତୁଲେଇଥିଲେ। ଆପଣ ଦେଖନ୍ତୁ, ବିଜେପିର ଭୋଟ ଦ୍ୱିଗୁଣିତ ହେଲାଣି। ଗତଥର 30,000 ଭୋଟ ପାଇଥିଲା 2014 ନିର୍ବାଚନରେ, ବର୍ତ୍ତମାନ 60,000 ପାଖାପାଖି ଭୋଟ ସେଠି ବିଜେପି ପାଇଲାଣି। ସେଇଟା ହେଉଛି ଯାହା ଦେବୀ ବାବୁ କହୁଥିଲେ, ମୁଁ ବିନମ୍ରତା ସହିତ ତାଙ୍କ ସହିତ ଡିଫର କରୁଛି।
ବିଜେଡିର ଭୋଟ ମଧ୍ୟ ପୀତାମ୍ବର ବାବୁ 52,883ରୁ ବଢିକି 97,724 ପହଞ୍ଚିଲାଣି।
ହଁ, ବିଜେଡି
ଆପଣଙ୍କର କମ୍ପ୍ୟୁଟର ବିଜେଡିର ଭୋଟ ମଧ୍ୟ 52,883 ଯେତେବେଳେ ପ୍ରଶ୍ନାଚାର୍ଯ୍ୟ ପାଇଥିଲେ, ସେଥିରୁ ବଢିକି 97,724ରେ ବଢିଲାଣି।
ଠିକ କଥା।
ବ୍ୟବଧାନ ବଢୁଛି, ଆପଣଙ୍କୁ ଫାଇଟ୍ ସେତିକି କଷ୍ଟ ହେଇଯାଉଛି ଆଗାମୀ ଦିନରେ।
ଏ ଭୋଟ ହଉଛି ଆଜ୍ଞା, ଏ ଭୋଟ ହେଉଛି ଆଜ୍ଞା ସୁବଳ ଯୁକ୍ତ ସୁବଳର ଆତ୍ମା ଯୁକ୍ତ ରୀତାଙ୍କ ଅନୁକମ୍ପା ଯୁକ୍ତ କଂଗ୍ରେସ ଭୋଟ ଯୁକ୍ତ ବିଜେଡ଼ିର ଚିଟ୍ ଫଣ୍ଡ, ଖଣି ସବୁର କଳା ଟଙ୍କା ଏବଂ ସେଠି ବିଜେଡ଼ିର ଯାହା ଦେବବାବୁ କହିଲେ, ଯେଉଁ 3-4 ମାସ ଧରି କ୍ୟାମ୍ପ ପକେଇଥିଲେ 85 ଏମଏଲଏ ଆଉ 15 ମନ୍ତ୍ରୀ, ସେ ସବୁର ବିଜୟ।
ଆଜ୍ଞା, ଆପଣଙ୍କର ବି ତ କ୍ୟାମ୍ପ ପକେଇଥିଲେ, କେନ୍ଦ୍ରମନ୍ତ୍ରୀ ବି କ୍ୟାମ୍ପ ପକେଇଥିଲେ।
ଆମର ଆଜ୍ଞା ଏତିକି ଦିନ କ୍ୟାମ୍ପ, ମୁଁ ବା କହିଲି ଆପଣଙ୍କୁ, 7 ଦିନ ସେଠି ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗଲେ 11 ତାରିଖରେ ପ୍ରଚାର କରିବାକୁ, ମୁଁ ଯାଇଥିଲି ସେଠିକି 15 ନା 17 ତାରିଖରେ। ଆମେ ଧର୍ମେନ୍ଦ୍ର ପ୍ରଧାନ ସେଠି ଟୋଟାଲ ପ୍ରଚାର କରିଛନ୍ତି ବୋଧେ 6 ଦିନ ଟୋଟାଲ, 11ରୁ 22 ତାରିଖ ଭିତରେ। ସେଠି ମୁଖ୍ୟମନ୍ତ୍ରୀ ନିଜେ, ମୁଁ ଆପଣଙ୍କୁ କହୁଥିଲି,
ହେଲିକପ୍ଟର କେତେ ଥର ଯାଇଛି,
କିନ୍ତୁ ଆପଣଙ୍କର ବି ତ
ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଥରେ ଯାଇଛନ୍ତି। କେତେ ଥର ହେଲିକପ୍ଟର ଆପଣଙ୍କର ଅଭିନେତାମାନେ ବେଶୀ ବୁଲୁଥିଲେ।
ପୀତାମ୍ବର ବାବୁ, ଇଏ କି କଥା? ଆପଣଙ୍କର ବି ତ ତମାମ କେନ୍ଦ୍ରମନ୍ତ୍ରୀ ମାନେ ଖାଲି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ନୁହେଁ, ପୁରା ଯଦି ଦେଖିବା ତମାମ କେନ୍ଦ୍ରମନ୍ତ୍ରୀ ଗଣ୍ଡା ଗଣ୍ଡା ଆସିକି ବୁଲୁଥିଲେ।
ଏବେ ମୁଖ୍ୟମନ୍ତ୍ରୀ ପରା ଆଜ୍ଞା 2 ଦିନ ଡେରା ପକେଇଲେ।
ଆପଣଙ୍କର ମଧ୍ୟ ପୁରା ବ୍ଲକ ସ୍ତରରୁ ନେଇକି ପଞ୍ଚାୟତ ସ୍ତରରୁ ପର୍ଯ୍ୟନ୍ତ ଆପଣମାନେ ବି ତ ମୁତୟନ କରିଥିଲେ କର୍ମୀମାନଙ୍କୁ।
ଗୋଟେ ଉପନିର୍ବାଚନରେ ତାଙ୍କ ମରୁ ମରୁ ସୁବଳ ସାହୁ ମରୁ ମରୁ ତାଙ୍କୁ, ଶୁଣନ୍ତୁ ଆଜ୍ଞା, ମୂଳ କଥା ହେଉଛି ଏଠି ସୁବଳ ସାହୁଙ୍କୁ 5 ବର୍ଷ ପାଇଁ ବିଜେପୁରବାସୀ ଭୋଟ ଦେଇଥିଲେ। ଇଏ ଉପନିର୍ବାଚନରେ ଗୋଟେ ସରକାରର ସ୍ଥାୟିତ୍ୱ କିଛି ବି ନିର୍ଭର କରୁନଥିଲା। ଲୋକେ ଜାଣିଥିଲେ ଏଇଟା ସୁବଳ ଫେଭରରେ ଭୋଟ, ଆମେ ତାଙ୍କୁ 5 ବର୍ଷ ପାଇଁ ଦେଇଛୁ, ତାଙ୍କ ବିଧବାଙ୍କୁ ଆଉ ବର୍ଷେ ଦେଇଦେଲେ ବି କିଛି ବିଶେଷ ଫରକ ପଡ଼ିବ ନାହିଁ। ତେଣୁ ସେଥିପାଇଁ ଏମାନେ ବ୍ୟାକୁଳ ହେଇକିରି ତା ଘରକୁ ଦୌଡ଼ିଲେ। ତା ଜୁଇରୁ ଲିଭିନି, ତାର ଚିତାରୁ ଜୁଇ ଲିଭିନି, ତା ଘରକୁ ଯାଇକିରି ତାକୁ ଭିକ୍ଷା କଲେ ଯେ ତୁ ଆ, ଆମ ଦଳରୁ ପ୍ରାର୍ଥୀ କରିବୁ।
ପୀତାମ୍ବର ବାବୁ, କଂଗ୍ରେସ ଗୋଟେ କଥା କହୁଥିଲା ଯେ ହାଟର କନ୍ୟା ବାଟର ବର।
ଇଏ ଯଦି ଏତେ ଆଗ ନେତୃତ୍ୱ ଉପରେ ଆଙ୍କର ଭରସା, ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଯଦି ଏତେ ଭରସା,
ସିଏ ଯଦି ହାଟର କନ୍ୟା ଆଣିକି ସେମାନେ ଜିତି ପାରିଲେ, ଆପଣ ବି ତ ଆଜ୍ଞା ଅଶୋକ ପାଣିଗ୍ରାହୀ ବି ତ ଆପଣଙ୍କ ଦଳରେ ନଥିଲେ, ଆପଣ ବି ଡାକି ଆଣିକି ପ୍ରାର୍ଥୀ କରିଥିଲେ।
ଅଶୋକ ପାଣିଗ୍ରାହୀ ତାଙ୍କରି ଦଳରେ ଥିଲେ। ସେ ଏବେ କହୁଥିଲେ ସଞ୍ଜୟ ଦାସ ବର୍ମା, ସେ କେବେ ହେଲେ ବିଜେଡି ଫେଭରରେ ଯାଇନଥିଲା, ପ୍ରଥମ ଥର ଗଲା।
ତ ଯେମିତି ଯୋଉ ଷ୍ଟ୍ରାଟେଜି ନେଲା ପୀତାମ୍ବର ବାବୁ, ଯୋଉ ଷ୍ଟ୍ରାଟେଜି ନେଲା ବିଜେଡି, ଯୋଉ ଷ୍ଟ୍ରାଟେଜି ନେଲା ବିଜେଡି ଯେ ନିଜ ଦଳରୁ କାହାକୁ ପ୍ରାର୍ଥୀ ନ କରି ବାହାରୁ ଆଣିକି ପ୍ରାର୍ଥୀ କଲା, ଆପଣ ବି ତ ସେଇ ଷ୍ଟ୍ରାଟେଜି ନେଇଥିଲେ।
ସିଏ ବୋଧେ ଜାଣିନାହାନ୍ତି ବିଜେପୁରର ଇତିହାସ। 2000ରୁ 2004।
ଅଶୋକ ପାଣିଗ୍ରାହୀ ଆଣି ପ୍ରାର୍ଥୀ କରିଥିଲେ, ଆପଣ ବି ତ ନାରାୟଣ ସାହୁଙ୍କୁ ପ୍ରାର୍ଥୀ କରିପାରିଥାନ୍ତେ।
ସିଏ କଣ ତାଙ୍କ ଦଳର ଲୋକ? ରୀତା ସାହୁ ରୀତା ସାହୁ କଣ ବିଜେଡି ଦଳର ଲୋକ?
ହଁ, ନାଇଁ, ସେ କଥା ମୁଁ କହୁଛି।
ପ୍ରଥମ ଦିନ ଆଜ୍ଞା ଦୌଡ଼ିଲେ।
ଗୌରହରି ମିଶ୍ର।
ଯୋଉ ଷ୍ଟ୍ରାଟେଜି ସିଏ କଲେ, ଆପଣ ତ ସେଇ ଷ୍ଟ୍ରାଟେଜି କଲେ, କିନ୍ତୁ ସେମାନେ ସକ୍ସେସ୍ ହେଲେ, ଆପଣ ଫେଲିୟର ହେଲେ।
ଷ୍ଟ୍ରାଟେଜି ରାଜନୀତିରେ ଶୁଣନ୍ତୁ ଆଜ୍ଞା, ଆମେ ଏଇଭଳି ଷ୍ଟ୍ରାଟେଜି, ଅନୈତିକ ଷ୍ଟ୍ରାଟେଜି କରୁନୁ। ଅଶୋକ ପାଣିଗ୍ରାହୀଙ୍କୁ ସେ ଆଣିଲେ, ବ୍ୟବହାର କଲେ, ତାକୁ ପରିତ୍ୟାଗ କରିଦେଲେ। ଅଶୋକ ପାଣିଗ୍ରାହୀକୁ ସେ 2000ରୁ 2004 ପର୍ଯ୍ୟନ୍ତ ବିଜେଡି
ନୈତିକତାର କଣ ଡିଫରେନ୍ସ?
ଆପଣ ବି ତ ପୀତାମ୍ବର ବାବୁ, ପୀତାମ୍ବର ବାବୁ, ଆପଣଙ୍କ ଦଳର ଯୋଉ କର୍ମୀମାନେ,
ନୈତିକତା
ବିଜେପି
ଯୋଉମାନେ ବର୍ଷ ବର୍ଷ ଧରି ଭାଜପା ପାଇଁ ଶ୍ରମ ଦେଇଛନ୍ତି, ଖଟିଛନ୍ତି, ନାରାୟଣ ସାହୁଙ୍କ ଭଳି ଲୋକ, ସେମାନଙ୍କୁ ଆପଣ ଗୁରୁତ୍ୱ ଦେଲେ ନାହିଁ, ତାର ଏକ ବଡ ପ୍ରଭାବ ପଡ଼ିଲା କି?
ଆଜ୍ଞା, ଯିଏ କିଣା ହେବାକୁ ଚାହିଁବ ତାକୁ କଣ ଗୁରୁତ୍ୱ ଦଉ? ନାରାୟଣ ସାହୁ କଣ ଆମେ ତାଙ୍କୁ ରଖି ଚାହିଁଥିଲେ ବି ରଖିପାରିଥାନ୍ତୁ? ଯିଏ କିଣା ହେବାକୁ ଚାହିଁବ ତାକୁ କେହି ବି ରଖିପାରିବେନି।
ଅଶୋକ ପାଣିଗ୍ରାହୀ କେତେ କିଣା
ଅଶୋକ ପାଣିଗ୍ରାହୀଙ୍କ ପାଇଁ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭାଜପା ଗୋଟିଏ ମନରେ ଲଢିଲା, ଇଏ ଦମ୍ଭୋକ୍ତି ଆପଣ ଏବେ ବି ରହିଛି କି?
କିଣା ହେଇନାହାନ୍ତି। ଆଜ୍ଞା, ଆପଣ ପରିତ୍ୟାଗ କଲେ।
ଅଶୋକ ପାଣିଗ୍ରାହୀଙ୍କ ପାଇଁ ଗୋଟିଏ ମନରେ ସମସ୍ତେ ଲଢିଲେ ପୁରା କାର୍ଯ୍ୟକର୍ତ୍ତା ମାନେ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, କିଛି ନେତା ଅଛନ୍ତି, ତାଙ୍କୁ ଆଜ୍ଞା ଡକା ହେଇକିରି ମିଶାଯାଏ।
ବିଜେଡିର ରିଜେକ୍ଟେଡ ମାଲକୁ ତାହେଲେ ନଉଛନ୍ତି।
କିଛି ନେତା ଅଛନ୍ତି ଉପରେ ପଡ଼ିକିରି ମିଶନ୍ତି। ଆଜ୍ଞା, ତାଙ୍କ ଦଳରେ ଯେତକ ମିଶିଛନ୍ତି ଆଜ୍ଞା, ଉପରେ ପଡ଼ିକିରି ଆଜ୍ଞା ମିଶୁଛନ୍ତି, ଆସିକିରି ମିଶୁନାହାନ୍ତି। ଆମ ଦଳରେ ଉପରେ ପଡ଼ି ମିଶୁଛନ୍ତି, ତାଙ୍କ ଦଳରେ ଲୋକ ଏମାନେ ଘୋଷାରିକିରି ଯାଇ ରୀତା ସାହୁକୁ ଆଣିଲେ।
ଗଣ୍ଡା ଗଣ୍ଡା ଫିଲ୍ମ ଆର୍ଟିଷ୍ଟ ମିଶିଲେ
ଆଜ୍ଞା, ଆପଣଙ୍କ ଦଳରେ କୋଉ କମ ଗଣ୍ଡା ଗଣ୍ଡା ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି।
ନାଇଁ, ଏବେ ଆମର ଗଣ୍ଡା
ପୀତାମ୍ବର ବାବୁ, ପୀତାମ୍ବର ବାବୁ, ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ।
ସ୍ୱତଃପ୍ରବୃତ୍ତ ଭାବରେ ଗଣ୍ଡା ଗଣ୍ଡା ଆପଣ ପରା କେତେ ଗୁଡ଼ିଏ ଅଯୋଗ୍ୟ ସିନେମା ବସେଇଛନ୍ତି ପାର୍ଲାମେଣ୍ଟରେ।
ପୀତାମ୍ବର ବାବୁ, ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ। ଅଶୋକ ପାଣିଗ୍ରାହୀଙ୍କୁ ଆଣିକି ଆପଣ ପ୍ରାର୍ଥୀ କରିବା ଏବଂ ସଫଳତା ଏତିକିରେ ସୀମିତ ରହିଯିବ, ଆପଣ ଆତ୍ମସନ୍ତୋଷ ଲାଭ କରିବା ଯେ ଆପଣ 2014 ସାଧାରଣ ନିର୍ବାଚନ ଅପେକ୍ଷା ଅଧିକା ଭୋଟ ପାଇଛନ୍ତି?
ଆତ୍ମସନ୍ତୋଷ ନୁହେଁ, ଏଇଟା ହଉଛି ସମଗ୍ର ଓଡ଼ିଶା ରାଜନୀତିରେ ଆପଣ ଦେଖନ୍ତୁ, ମୋଦିଙ୍କ ପାଇଁ ଯେଉଁ ଜନପ୍ରିୟତା ବୃଦ୍ଧି ହେଲା ତା ଦ୍ୱିଗୁଣିତ ହେଇଛି। ଆପଣ ଏଇଟା ସ୍ୱୀକାର କରିବାକୁ ହବ। କେମିତି ଆପଣ ତାକୁ ଅସ୍ୱୀକାର କରୁଛନ୍ତି ମୁଁ ବୁଝିପାରୁନି।
କିନ୍ତୁ ପଞ୍ଚାୟତ ନିର୍ବାଚନରେ ପୀତାମ୍ବର ବାବୁ, ଆପଣ ଛଅଟା ଜିଲ୍ଲା ପରିଷଦ ଜଣେ ଜିତିଥିଲେ।
ପଞ୍ଚାୟତ ନିର୍ବାଚନ ଆଜ୍ଞା, ରାଧା ବାବୁ, ମୁଁ ବାରମ୍ବାର କହିଲି।
ପଞ୍ଚାୟତ ନିର୍ବାଚନ ଫଳାଫଳ ଦେଖିଲେ ଆପଣଙ୍କ ଦବଦବା ରହିଥିଲା ସେଇଠି।
ଜିତୁ ସେମାନେ
ଆପଣ ତାକୁ
ପଞ୍ଚାୟତ ଇଲେକ୍ସନ ଗୋଟେ ପଞ୍ଚାୟତ ନିର୍ବାଚନର ମୁଁ ଆପଣ ଶୁଣନ୍ତୁ ଆଜ୍ଞା, ପଞ୍ଚାୟତ ନିର୍ବାଚନ ତ ଦେବବାବୁ ତାଙ୍କ ଏରିଆରେ ବି ହାରିଛନ୍ତି, ସେ କଣ ବାଉସ୍ପୋଟ ମାରୁଛନ୍ତି?
ତାକୁ 30,000କୁ 50,000 ରହି ତାଙ୍କର ଦ୍ୱିଗୁଣିତ ହଉ। ମୁଁ ବାଉସ୍ପୋଟ ମାରୁନି।
ପଞ୍ଚାୟତ ନିର୍ବାଚନରେ ବିଜେପି
ଆପଣ ଅବିକା ଯୁକ୍ତି କରୁଥିଲେ।
କିନ୍ତୁ ଆପଣ ପଞ୍ଚାୟତ ନିର୍ବାଚନ ଜିତିକି ହାରିଗଲେ।
ଆପଣ ଏବେ ଯୁକ୍ତି କରୁଥିଲେ।
ତା ବି ତା ବି ଲୋକ ଦେଖୁଛନ୍ତି ଯେ ପଞ୍ଚାୟତ ନିର୍ବାଚନର ଫଳ ସବୁ ଭୋଟରେ ପ୍ରଭାବ ପକେଇ ନାହିଁ।
ପୀତାମ୍ବର ବାବୁ, ଆପଣଙ୍କୁ ଦୟାକରି ମନେ ପକାଇ ଦଉଛି, କିଛି ସମୟ କଥା ଆପଣ ସ୍ମରଣ ହଉନି।
ଆପଣମାନେ ତା ପୂର୍ବରୁ ଗ୍ରହଣ କରୁନଥିଲେ।
ଆପଣ ନିଜେ କହିଲେ ଯେ ପଞ୍ଚାୟତ ନିର୍ବାଚନ is no indicator. ଆପଣ ଛଅଟା ଜିଲ୍ଲା ପରିଷଦ ବିଜେପି
ପଞ୍ଚାୟତ ନିର୍ବାଚନ
ସେ କଥା ମୁଁ ପଚାରିବାକୁ ଚାହୁଁଥିଲି।
କାହିଁ ହାରିଲେ ସେଠି?
ଇସ୍ୟୁଜ ଆଜ୍ଞା ଶୁଣନ୍ତୁ।
ଛଅଟା ଆପଣ 91,000 ଭୋଟ ପାଇଥିଲେ, ଛଅଟା ଜିଲ୍ଲା ପରିଷଦ ସାତଟାରୁ ଆପଣ ଜିତିଥିଲେ ବିଜେପୁର।
ଆଜ୍ଞା, exactly.
ଆପଣ ହାରିଲେ ଏବେ।
ସେଇ ଥିଓରିରେ ଯଦି ଯାଇଥାନ୍ତେ, ଆପଣ ଏବେ 1.5 ଲକ୍ଷ ଯାକ ଭୋଟ ପାଇବା କଥା ସେ ଅଞ୍ଚଳର। ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ସେଠି ବିଜେଡି ଆଉ କଂଗ୍ରେସ ମିଶିକିରି ଗତ ଥର 1,05,000 ଭୋଟ ପାଇଥିଲେ, ପ୍ରସନ୍ନ ଆଚାର୍ଯ୍ୟ ଆଉ ସୁବଳ ସାହୁ। କଂଗ୍ରେସ ସେଠି ମାର୍ଜିନାଲାଇଜଡ, 8,000 ଭୋଟ ବି ଏପର୍ଯ୍ୟନ୍ତ 9,000 ଭୋଟ ଟଚ୍ କରିନି। ସବୁ ଯାକ କଂଗ୍ରେସର ଯେତକ ସମର୍ଥନ ହେଉଛନ୍ତି ସମର୍ଥକ, ସିଏ ହେଉଛି ସୁବଳ ସାହୁଙ୍କର ସମର୍ଥକ ଏବଂ କଂଗ୍ରେସ ଦଳର ସମର୍ଥକ। ସେ ସବୁ ଭୋଟ ଆଜ୍ଞା ଟ୍ରାନ୍ସଫର ହେଇଛି ରୀତା ସାହୁଙ୍କ ପାଇଁ ଅନୁକମ୍ପାରେ। ରୀତା ସାହୁ ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି ମୋର ସ୍ୱାମୀଙ୍କର ଲୋକପ୍ରିୟତା ପାଇଁ ମୁଁ ଜିଣିଲି।
କିନ୍ତୁ ଏ ଅନୁକମ୍ପା ଭୋଟକୁ ଆକଳନ କରିବାରେ ପୀତାମ୍ବର ଆପଣ ଟିକେ ହେଳା କଲେ କି? ଆପଣ ତ ଗତକାଲି ଯାଏ କହୁଥିଲେ ଯେ
ସତକୁ ସତ ମାନିବା ଉଚିତ।
ନା, ନା, ସତ ଆଜ୍ଞା ମାନିବାର ହେଳା ନାହିଁ।
ରୀତା ସାହୁ ପୀତାମ୍ବର ବାବୁ, ଗତକାଲି ଯେ ଆପଣ ମାନେ ମାନୁନଥିଲେ ଯେ ରୀତା ସାହୁ କଂଗ୍ରେସ ଥିଲେ ଅନୁକମ୍ପା ମିଳିଥାନ୍ତା, କଂଗ୍ରେସ ଛାଡ଼ିଦେଲେ ଅନୁକମ୍ପା ମିଳିବ ନାହିଁ, ଏକଥା ଆପଣମାନେ ହିଁ ଗତକାଲି ଯାଏ କହୁଥିଲେ। କଣ କହିବେ ଆଜି?
ମୁଁ ଅନୁକମ୍ପାର ଭୋଟ ଆଜ୍ଞା ମୂଳରୁ କହିଛି। ଆପଣ ତ ଟିଭି ଡିବେଟରେ ମୁଁ ଆସିନଥିଲି, ପ୍ରଥମ ଥର ପାଇଁ ଆସିଲି।
ଆପଣଙ୍କ ଅନ୍ୟ ନେତାମାନେ ତାହେଲେ ମାନୁନଥିଲେ ଯେ ଅନୁକମ୍ପା ଗୋଟେ factor ରହିବ ବୋଲି?
ଦଳ ଭିତରେ ବି ନା, ନା, କହିଛନ୍ତି, ସମସ୍ତେ କହିଛନ୍ତି।
ହଁ, ନାଇଁ, ସମସ୍ତେ ଆଜ୍ଞା ଆଗରୁ କହିନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି। ଅନୁକମ୍ପାର ସେ ସେଇଥିପାଇଁ ତ ବ୍ୟାକୁଳ ହେଇକିରି ରୀତା ସାହୁ ଦୁଆରକୁ ଦୌଡ଼ିଲେ।
କାଲି ଯାଏ କହୁଥିଲେ 20,000 ବିପୁଳ ବିଜୟ।
ସେଇଥିପାଇଁ ନବୀନ ପଟ୍ଟନାୟକ ନିଜର ନେତୃତ୍ୱ ଉପରେ ଯଦି ଏତେ ଭରସା ଥିଲା, ସେ ରୀତା ସାହୁ ପାଖକୁ କାହିଁ ଦୌଡ଼ିଲେ?
ଅନୁକମ୍ପା ନାହିଁ, ନବୀନ ବାବୁଙ୍କ ନେତୃତ୍ୱ ନାହିଁ, ଆଜି
ଯାହାକୁ ଦେଲେନି? ସେ ତ ବାଉସ୍ପୋଟ ମାରନ୍ତି, ମୁଁ ଯାହାକୁ ପ୍ରାର୍ଥୀ ଦବ ବିଜେଡି ସେ ଜିଣିବ। ସେ ରୀତା ସାହୁଙ୍କ ଦୁଆରକୁ କାହିଁ ଦୌଡ଼ିଲେ ସୁବଳ ମରୁ ମରୁ? ତାର ଆଜ୍ଞା ରାଜନୀତିର ଭାଷା ପରିଭାଷା ହେଉଛି, ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ଯେତେ ବିଧବା ପତ୍ନୀ ଓଡ଼ିଶାରେ ପ୍ରାର୍ଥିନୀ ହେଇଛନ୍ତି, ଉପନିର୍ବାଚନ ହଉ କି ସାଧାରଣ ନିର୍ବାଚନ ହଉ, ସେଠି ସେମାନେ ଜିଣନ୍ତି। ଟୁକୁନି ସାହୁର ଉଦାହରଣ ଦେଲି।
ତାହେଲେ ଆପଣଙ୍କ ସଂଗଠନ, ଆପଣଙ୍କ ଇଲେକ୍ସନ ମ୍ୟାନେଜମେଣ୍ଟ, ଆପଣଙ୍କ ତମାମ କୌଶଳ କୌଣସି ମାଇନେ ରଖୁନି?
ଭାଗବତ ବେହେରାଙ୍କର ବିଲକୁଲ election management ଭୁଲ ହେଇନି। କିଛି ଭୁଲ ହେଇନି। ଆମେ ଦୁଇ ଗୁଣ ଭୋଟ କରିକି ଦେଖେଇଦେଲୁ।
Election management କରିଛନ୍ତି, କିନ୍ତୁ ଲୋକମାନେ ଚାହିଁଲେନି।
ତଥାପି ଆପଣ ମାନୁନାହାନ୍ତି। ସେତିକି ଲୋକ ପ୍ରିୟତା ଯଦି ନଥାନ୍ତା,
ସମୟ ଏକ ଛୋଟ ବ୍ରେକ୍ର ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ରହିଛନ୍ତି ଆଜ୍ଞା। ଏକଦମ ସଂକ୍ଷିପ୍ତ ବ୍ରେକ୍ ଏକଦମ ସଂକ୍ଷିପ୍ତ, ଶ୍ରୀଯୁକ୍ତ ରବି ଦାସ।
30,000 ଭୋଟ ହେଇନଥାନ୍ତା। 30,000 ଭୋଟଟି 60,000 ଭୋଟ ହେଇନଥାନ୍ତା।
ହଁ, ଆସିବି ପୀତାମ୍ବର ବାସୀ, ଆପଣଙ୍କୁ ବ୍ରେକ୍ ସମୟ ହେଲାଣି। ଶ୍ରୀଯୁକ୍ତ ରବି ଦାସ, ଏକ ଛୋଟ କମେଣ୍ଟ ଆପଣ ନେବାକୁ ଚାହିଁବି ଯେ ଏ ଫଳାଫଳ, ଏ ବୃହତ ବିଜୟ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି 40,000ରୁ ଉର୍ଦ୍ଧ୍ୱ, 40,248 ଯଦି ଗ୍ୟାପ୍ ଦେଖିବା ବର୍ତ୍ତମାନ 19 ରାଉଣ୍ଡ ପରେ, ଇଏ କ'ଣ ସଂକେତ ଦେଉଛି, କ'ଣ ପ୍ରଭାବ ପକେଇବ?
ନାଇଁ, ଦେଖନ୍ତୁ, ଆସିବା ପୂର୍ବରୁ ମଧ୍ୟ ଆମେ ଆଲୋଚନାରୁ ପ୍ରଥମରୁ ମଧ୍ୟ ସେ ଆରମ୍ଭ କରିଥିଲୁ ଆମେ ଯେ ଏ ନିର୍ବାଚନରେ ମୁଁ ଭାବୁଛି ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ମୁଁ ଭାବୁଛି, ମୁଁ ପ୍ରଥମରୁ କହିଥିଲି ଯେ ବିଜେପି ତାର କିଛି ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। କାହିଁକି ସେ ଯେଭଳି ଭାବରେ ଏବଂ ନବୀନ ପଟ୍ଟନାୟକ ଦେଖନ୍ତୁ, ନବୀନ ପଟ୍ଟନାୟକ ଆପଣ ଯେମିତି କହିଲେ ଯେ ଇଲେକ୍ସନ ମ୍ୟାନେଜମେଣ୍ଟର ଗୋଟେ ଏକ୍ସପର୍ଟାଇଜ ଅଛି ତା ଭିତରେ ଏବଂ ସେ ଏଥର ମଧ୍ୟ ପ୍ରମାଣ କରି ଦେଖେଇଲେ ଅଛି ଏବଂ ସେ ଯେଭଳି ଭାବରେ he has managed, ସେଇଟାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ।
କ'ଣ ମ୍ୟାନେଜମେଣ୍ଟ
ଧଳା ଟଙ୍କା।
ସେ ଟଙ୍କା ଯଦି ଦେଖାଯାଏ, ସବୁ ଦଳ ମିଶିକି 50, 70, 60 କୋଟି ଟଙ୍କା ସେଠି ଖର୍ଚ୍ଚ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଇଟାକୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ଆମେ ସ୍ୱୀକାର କରିବା। ଇଏ ଖୁସି ହେବା ଉଚିତ ଏତିକି, ସେ ଯେମିତି କହୁଛନ୍ତି ଦୁଇ ଦଳ ଭୋଟ ମିଶି ପାଇଛନ୍ତି, ଇଏ ମଧ୍ୟ ବିଜେପି ଯାହା ପାଇଥିଲା ଯଦି ଆସେମ୍ବଲି ଦେଖାଯାଏ, ଆସେମ୍ବଲି ପ୍ଲସ୍ ଅଶୋକ ପାଣିଗ୍ରାହୀ ମିଶିକି ହେଉଛି ଯେତିକି, ତାଠୁ ଆଉ 10,000 ଭୋଟ ଅଧିକା ପାଉଛନ୍ତି।
10,000 ନୁହେଁ, 20,000।
ଦୁଇ ଜଣଙ୍କ ମିଶିକି।
ହଁ, ଦେଖନ୍ତୁ ଆପଣ।
ତେଣୁ ସେଇଆ ସେଥିରେ ଗୋଟେ ବହୁତ କିଛି ତଫାତ ହେଇନି।
Definitely.
କଥା ହେଉଛି ଯୋଉ କଥାଟାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ, ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ ଯେ କୋଉଠି ନା କୋଉଠି ଆପଣ ସେ ଯୋଉ କଥା ଗୁଡ଼ିକ କହୁଛନ୍ତି, କଥା ହେଉଛି ଆପଣ କହିପାରନ୍ତି ସେମାନେ ବହୁତ ଅରାଜକତା କରିଛନ୍ତି, ସବୁ ବିଜେଡି କରିଛି, ଇଏ କରିଛି, ଆଣ୍ଟି ଇନକମ୍ବେନ୍ସି ପଞ୍ଚାୟତ ଇଲେକ୍ସନ ମଧ୍ୟ ଭୋଟ କିଛି ହେଲା।
ବିଜେପିର ଲୋକପ୍ରିୟତା ବଢିଛି ବୋଲି।
କିନ୍ତୁ ବିଜେପୁରରେ ଆପଣ ଯେପରି ମ୍ୟାନେଜ କଲେ, ଯେପରି ବାହାର କହିଲେ, ଲୋକଙ୍କ ଭିତରେ ଇମ୍ପ୍ରେସନ ହେଲା ଯେ ବିଜେପି ଯାହା କହୁଛି ବା କରୁଛି ସେଟା ଏକ୍ସେସ୍ ଅଧିକ ଟିକେ କରୁଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ କାମ ଦେଇଛି ଲୋକଙ୍କ ଭିତରେ। ହ୍ୱେରାଜ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଆଶୀର୍ବାଦ ତାଙ୍କ ପାଇଁ, ବଡ଼ ସୁଫଳ ତାଙ୍କ ପାଇଁକା ଯେ ତାଙ୍କ ଦ୍ୱାରା ତାଙ୍କ ଭାଷଣରେ କେହି ଭାଷଣରେ କେହି ଉଦ୍ବୁଦ୍ଧ ହେଇକି ଭୋଟ ଦେବେନି, କିନ୍ତୁ ତାଙ୍କ ଆଚରଣଟା ଏମିତି ହେଉଛି ଯେ କିଛି ଲୋକଙ୍କୁ
ମନ୍ତ୍ରୀ ବାଡ଼େଇଲେ ମନ୍ତ୍ରୀ ଠେଙ୍ଗା ଧରି ବାଡ଼ଉଛନ୍ତି, ସେଟା ହିଂସା ନୁହେଁ।
ସେ ଆଚରଣ ସେ ଆଚରଣ ସାଙ୍ଗକୁ ଶ୍ରୀଯୁକ୍ତ ରବି ଦାସ, ଏକ ବଡ଼ ବଡ଼ ଫ୍ୟାକ୍ଟର ହେଲା କି ଯୋଉ ପ୍ରକାର କୁମ୍ଭାରୀରେ ଯୋଉ ଭାବେ ଚପଲ ମାଡ଼ ହେଲା, ହେଲା ବନାବିରା ଯୋଉ ହିଂସାକାଣ୍ଡ ଏକ ବଡ଼ ଫ୍ୟାକ୍ଟର ହେଲା କି
ଆଚରଣ ଏବଂ ଉଚ୍ଚାରଣ କହିବା ଠିକ ନୁହେଁ। ଉତୁରି ଗଲା ଭଳିଆ ଯୋଉ ଅହଙ୍କାର
ସେ
ଜାଣିବା।